ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ନିହାରିକା। ପହଲଗାମ ଆତଙ୍କୀ ଆକ୍ରମଣରେ ଆତଙ୍କୀ ସ୍ଥାନକୁ ଅପରେସନ ସିନ୍ଦୁର ମାଧ୍ୟମରେ ସବକ ଶିଖାଇଥିଲା ଭାରତ। ଭାରତର ଆକ୍ରମଣକୁ ପ୍ରଥମେ ମାନୁନଥିଲା ପାକିସ୍ତାନ। ହେଲେ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ନିଜେ ସତ ମାନି ନେଇଥିଲେ ଯେ ଭାରତ କିଭଳି ତାଙ୍କର ନିଦ ହଜାଇଥିଲା। ଆଉ ତରବରିଆ ଭାବେ ଅସ୍ତ୍ରବିରତିକୁ ମାନି ନେଇଥିଲା ପାକ୍। ତଥାପି କମିନି ମୁହଁ ଫୁଟାଣି। ହେଲେ ଭାରତ ଆଗରେ ପାକିସ୍ତାନ ଆଣ୍ଠେଇଛି ବୋଲି କହିଛି ରୁଷ। କାରଣ ଭାରତ ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରିବା ପରେ ପାକିସ୍ତାନ ବି ଭାରତ ଉପରେ ଅନେକ ଡ୍ରୋନ୍ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ଏପରିକି ତୁର୍କୀରୁ ମାଗିକି ଆଣିଥିବା ଡ୍ରୋନ୍ରେ ଆକ୍ରମଣ ବି କଲା। ହେଲେ ଭାରତ ଏୟାର ଡିଫେନ୍ସ ସିଷ୍ଟମ ତାହାକୁ ଆକାଶ ମାର୍ଗରେ ହିଁ ନଷ୍ଟ କରିଦେଲା। ରୁଷିଆଠୁ ଅଣାଯାଇଥିବା S-400 defence system ପାକିସ୍ତାନର ସବୁ ଚାଲାକକୁ ପଣ୍ଡ କରିଦେଇଥିଲା। ଖାଲି ଏତିକି ନୁହେଁ, ବରଂ ଅପରେସନ ସିନ୍ଦୁରରେ ଭାରତ ଯେଉଁ ଘାତକ ମିସାଇଲ ବ୍ରହ୍ମୋସ ବ୍ୟବହାର କରିଥିଲା, ତାହା ବି ଭାରତ ଓ ରୁଷିଆ ମିଳିତ ଭାବରେ ନିର୍ମାଣ କରିଛନ୍ତି। ବର୍ତ୍ତମାନ ରୁଷିଆର ରାଷ୍ଟ୍ରପତି ପୁଟିନ କହିଛନ୍ତି, ପୁରା ବିଶ୍ୱ ଦେଖିଲା ରୁଷିଆ ଅସ୍ତ୍ରଶସ୍ତ୍ରର କମାଲ। ପ୍ରତ୍ୟକ୍ଷ ଭାବରେ ନ କହିଲେ ବି ପରୋକ୍ଷ ଭାବରେ ରୁଷିଆ କହିଦେଲା କି ଭାରତ ପାକିସ୍ତାନ ଉପରେ ଭୟଙ୍କର ଆକ୍ରମଣ କରିଛି ବୋଲି। ତେବେ ଶୁକ୍ରବାର ପୁଟିନ କହିଥିଲେ ଯେ ରୁଷ ବିଶ୍ୱର ପ୍ରମୁଖ ଅସ୍ତ୍ରଶସ୍ତ୍ର ରପ୍ତାନିକାରୀଙ୍କ ମଧ୍ୟରେ ରହିଛି, କାରଣ ଆମର ଅସ୍ତ୍ରଶସ୍ତ୍ର ପ୍ରକୃତ ଯୁଦ୍ଧରେ ସେମାନଙ୍କର ଅର୍ଥାତ୍ ଭାରତର ମୂଲ୍ୟ ପ୍ରମାଣିତ କରିଛି ବୋଲି। ତେବେ ପୁଟିନଙ୍କ ଏହି ମନ୍ତବ୍ୟ ପରୋକ୍ଷ ଭାବରେ ଭାରତର ସାମରିକ ସଫଳତା ଏବଂ ପାକିସ୍ତାନର ବିଫଳତାକୁ ଇଙ୍ଗିତ କରୁଛି। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ କି ଭାରତ ଓ ରୁଷିଆର ବନ୍ଧୁତା କାହିଁ କେତେ ବର୍ଷର, ଅର୍ଥାତ୍ ଭାରତକୁ ସାମରିକ କ୍ଷେତ୍ରରେ ଅନେକ ସାହାଯ୍ୟ କରୁଛି ରୁଷିଆ। ଖାସ କରି ଅପରେସନ ସିନ୍ଦୁର ସମୟରେ ଭାରତ ରୁଷିଆର ଯେଉଁ ଡିଫେନ୍ସ ସିଷ୍ଟମ ବ୍ୟବହାର କଲା, ତାହାକୁ ନେଇ ଚର୍ଚ୍ଚା ଜୋର ହେଉଛି। ଆତଙ୍କୀକୁ ପାନେ ଦେବାକୁ ଭାରତ କେବେ ପଛଘୁଞ୍ଚା ଦେବ ନାହିଁ ବୋଲି ସ୍ପଷ୍ଟ କରିବା ସହିତ ପହଲଗାମ ଆତଙ୍କୀ ହମଲାକୁ ଅନେକ ଦେଶ ନିନ୍ଦା ମଧ୍ୟ କରିଛନ୍ତି। ତେଣୁ ପୁଟିନ ଏବେ ଯେଉଁ ବୟାନ ଦେଇଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି କି ଭାରତ ପାକିସ୍ତାନର ଅଣ୍ଟା ଭାଙ୍ଗି ଦେଇଛି। ତେବେ ଭାରତ ଅପରେସନ ସିନ୍ଦୁରର କାର୍ଯ୍ୟର ପ୍ରମାଣ ଆନ୍ତର୍ଜାତୀୟ ସମ୍ପ୍ରଦାୟ ସମ୍ମୁଖରେ ଉପସ୍ଥାପନ କରିଥିଲା, ଯାହା ସ୍ପଷ୍ଟ କରିଥିଲା ଯେ ଭାରତର ନୀତି କେବଳ ଆତ୍ମରକ୍ଷା ନୁହେଁ, ବରଂ ଆତଙ୍କବାଦକୁ ମୂଳପୋଛ କରିବା। ଭାରତର ସାମରିକ ରଣନୀତି ଉପରେ ବିଶ୍ୱାସକୁ ସୂଚିତ କରେ ନାହିଁ, ବରଂ ଏହା ମଧ୍ୟ ଦର୍ଶାଏ ଯେ ଭାରତ ଆତଙ୍କବାଦ ବିରୁଦ୍ଧରେ ବିଶ୍ୱ ଲଢ଼େଇରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛି। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।